ସୁଭଦ୍ରାକୁ ନେଇ ପୁଣି ପ୍ରଭାତୀଙ୍କ ଘୋଷଣା। ଫେବୃଆରୀ ୮ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ୩ ଓ ୪ ତାରିଖରେ ବ୍ୟାଙ୍କ ଯାଇ ଚେକ୍ କରନ୍ତୁ ଏନ୍ପିସିଆଇ। ପ୍ରଭାତୀଙ୍କ ଶେଷ ଅପିଲ, ସରକାରଙ୍କ ଶେଷ ସୁଯୋଗ, ନଚେତ୍ ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ରାଜ୍ୟରେ ମୋହନ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଗଲା ବର୍ଷରୁ ଲାଗି ରହିଥିବା ବଡ଼ ଦ୍ୱନ୍ଦ୍ୱକୁ ସେ ଦୂର କରିଦେଇଛନ୍ତି। ଫଳରେ ସୁଭଦ୍ରା ଟଙ୍କା ନ ପାଇ ଚିନ୍ତିତ ଥିବା ହିତାଧିକାରୀଙ୍କ ମନରୁ ବଡ଼ ଶଙ୍କାଟିଏ ଲିଭିଯାଇଛି। କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା? ବିଭିନ୍ନ କାରଣରୁ ସରକାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିପାରିନଥିଲେ, ଯାହାକୁ ନେଇ ନାନା ଅପପ୍ରଚାର ଚାଲିଥିଲା। କିଏ କହୁଥିଲା ମୋହନ ସରକାର ଟଙ୍କା ଯୋଗାଇ ପାରୁନାହାନ୍ତି, ରାଜସ୍ୱ ଖାଲି ହୋଇଗଲାଣି, ତ ଆଉ କିଏ କହୁଥିଲା ବିଜେପି ଲୋକଙ୍କୁ ବାଣ୍ଟି ଦେଇ ସରକାର ଚୁପ୍ ବସିଗଲେ। ହେଲେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଶେଷରେ ତାରିଖ ଘୋଷଣା କରିଛନ୍ତି।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ ୮ ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ଫେବୃଆରୀ ୮ରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସରକାର ପଠାଇବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଏଥର ଯାଜପୁରରେ ବନ୍ଧା ହେବ ସୁଭଦ୍ରା ଟଙ୍କା ବଣ୍ଟନର ମଞ୍ଚ। ସେଠାରୁ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ। ଏଥିପାଇଁ ସବୁ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଥିବା ପ୍ରଭାତୀ ସୂଚନା ଦେଇଛନ୍ତି।
ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି ୨.୫ ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ ୮ ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ ୮ ତାରିଖରେ ଦେଇଦିଅନ୍ତୁ।
ତେଣୁ ହିତାଧିକାରୀମାନେ ଫେବୃଆରୀ ୩ ଅର୍ଥାତ୍ ସୋମବାର ଓ ଫେବୃଆରୀ ୪ ମଙ୍ଗଳବାର ବ୍ୟାଙ୍କ ଯାଇ ତୁରନ୍ତ ଏନ୍ପିସିଆଇ ଚେକ୍ କରିନିଅନ୍ତୁ। ଆଉ ଯାହା ବି ଛୋଟମୋଟ ସମସ୍ୟା ରହିଛି ତୁରନ୍ତ ସମାଧାନ କରନ୍ତୁ ବୋଲି ଶେଷ ଥର ପାଇଁ ଅପିଲ କରିଛନ୍ତି ପ୍ରଭାତୀ।
ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି ୩ ତାରିଖ ୪ ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ।
National Payments Corporation of India ବା ଏନ୍ପିସିଆଇ ଅଡୁଆ ଦୂର ହୋଇନଥିବାରୁ ଯୋଗ୍ୟ ହୋଇ ସୁଦ୍ଧା ପ୍ରାୟ ୩,୩୧,୦୦୦ ସୁଭଦ୍ରା ଆବେଦନକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏଥର ଏମାନଙ୍କ ଏନ୍ପିସିଆଇ ସମସ୍ୟା ଦୂର ନ ହୋଇଥିଲେ କେହି ଟଙ୍କା ପାଇବେନି। ସେମିତି ନୂଆ ଆବେଦନକାରୀ ମଧ୍ୟ ବ୍ୟାଙ୍କକୁ ଯାଇ ଇ କେୱାଇସି କ୍ଲିୟର କରିନଥିଲେ ଚତୁର୍ଥ ପର୍ଯ୍ୟାୟରେ ବି ସେମାନେ ଟଙ୍କା ପାଇବେ ନାହିଁ। ଏ ଭିତରେ ୮୦ ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପାଇସାରିଥିବା ବେଳେ ଦ୍ୱିତୀୟ କିସ୍ତି ଅପେକ୍ଷାରେ ଅଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ୮ ତାରିଖ ମହିଳା ଦିବସରେ ମୋହନ ସରକାର ଏକକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଏ ବାବଦରେ ଘୋଷଣା ଗଣତନ୍ତ୍ର ଦିବସ ଅର୍ଥାତ୍ ଗଲା ଜାନୁଆରୀ ୨୬ ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିସାରିଛନ୍ତି। ତେବେ ଏଥର ଚତୁର୍ଥ ପର୍ଯ୍ୟାୟରେ ୨୦ ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଯିବେ ବୋଲି ପ୍ରଭାତୀ ଆଶା ବାନ୍ଧିଛନ୍ତି। ଫଳରେ ରାଜ୍ୟ ସରକାରଙ୍କ କୋଟିଏ ଟାର୍ଗେଟ ପୂରଣ ହୋଇଯିବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବା ପରେ ଆଉ ମହିଳାମାନେ ଆବେଦନ କରିପାରିବେ କି ନାହିଁ? ଯଦି ଏନ୍ପିସିଆଇ କ୍ଲିୟର ହୋଇନଥିବ, ସେମାନେ ପରବର୍ତ୍ତୀ ସମୟରେ ପାଇବେ କି ନାହିଁ? ଏହାର ଉତ୍ତର ହେଉଛି ସମସ୍ତେ ପାଇବେ ଓ ନୂଆ ଆବେଦନକାରୀ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ପୂର୍ବରୁ ମିଳିଥିବା ସୁଭଦ୍ରା ସହାୟତା ବାବଦ ପ୍ରଥମ କିସ୍ତିରୁ ସେମାନେ ବଞ୍ଚିତ ହେବେ। ମାନେ ଯେଉଁମାନେ ଭାବୁଥିବେ ତାଙ୍କୁ ଏକାଥରକେ ସରକାର ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶାଇ ଏକାଥରେ ୧୦,୦୦୦ ଟଙ୍କା ଦେବେ, ତାହା ସମ୍ପୂର୍ଣ୍ଣ ଭୁଲ। କେବଳ ୫,୦୦୦ ଟଙ୍କା ମିଳିବ, ଯାହା ସେଇ ହିତାଧିକାରୀଙ୍କ ପ୍ରଥମ କିସ୍ତି ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।